ଆରେ ଏଠି କେହି ସେମିତି ରଥି ନାହିଁ ଯୋଉ ରଥି ଉମା ସାମନ୍ତରାୟ ସାଙ୍ଗରେ ଲଢ଼େଇ କରିବ। ଆଜି ଆପଣମାନେ ଜାଣିଛନ୍ତି, ଥରେ କଲେଜରେ ଜିତିଲି, ହାଟ୍ରିକ୍ ଜିତିଲି। ଥରେ ଜିଲ୍ଲା ପରିଷଦ ଜିତିଲି, ହାଟ୍ରିକ୍ ଜିତିଲି। ଥରେ ବି ବିଧାୟକ ନୁହଁ, ଦୁଇଥର ହେଇଛି। ମଲା ପର୍ଯ୍ୟନ୍ତ ମୁଁ ବିଧାୟକ ରହିବି ଏ ମାଟିର ସେବା କରିବା ପାଇଁ।
ସତ୍ୟବାଦୀ ବକୁଳବନ ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଅନୁଷ୍ଠିତ ସଭାରେ ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ରାଉତରାୟ ସଭାପତିତ୍ୱ କରିଥିଲେ। ରାଜ୍ୟ କୃଷି ଏବଂ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ବିଜେଡି ସରକାରଙ୍କ ସମୟରେ ରାଜ୍ୟରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଥିଲେ। ଏବେଠାରୁ ସମସ୍ତେ ଏକାଠି ହୋଇ ବିଜେଡି ଦଳକୁ ଆଗକୁ ନେବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତ, କଣାସ ବ୍ଲକର ବିଭୂତିଭୂଷଣ ଦେବତାଙ୍କ ସହିତ ତ୍ରିଲୋଚନପୁର ପଞ୍ଚାୟତର ଗୁଣନିଧି ପାତ୍ର ଦଳୀୟ ଉତ୍ତରୀୟ ପକାଇ ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ସାମନ୍ତରାୟ ସତ୍ୟବାଦୀ ଏବଂ କଣାସ ବ୍ଲକରେ ହୋଇଥିବା ରାସ୍ତା, ସ୍ୱାସ୍ଥ୍ୟ, ବିଭିନ୍ନ ନଦୀରେ ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଥିବା ନେଇ ମନ୍ତବ୍ୟ ରଖିଥିଲେ। ସେହିପରି ସତ୍ୟବାଦୀରେ ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶ, ଓଡ଼ିଆ ବିଶ୍ୱବିଦ୍ୟାଳୟ, ସାକ୍ଷୀଗୋପାଳ ମନ୍ଦିରର ଉନ୍ନତିକରଣକୁ ନେଇ ବିଧାୟକ ମନ୍ତବ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ ମହିଳାମାନଙ୍କ ହାତମୁଠାକୁ ଟାଣ କରିଛି। ସତ୍ୟବାଦୀରେ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ଆଉ ପ୍ରଭୁ ଜଗନ୍ନାଥ ଏବଂ ଗୋପାଳଙ୍କ ଆଶୀର୍ବାଦ ହେଲେ ଜୀବନ ଶେଷ ପର୍ଯ୍ୟନ୍ତ ବିଧାୟକ ହୋଇ ରହିବି। ଏଠି ମୋ ସହିତ ଲଢ଼ିବା ପାଇଁ କେହି ନାହାନ୍ତି ବୋଲି କହିଛନ୍ତି ଶ୍ରୀ ସାମନ୍ତରାୟ। ଆଗାମୀ ଦିନରେ ମଧ୍ୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଭାଇଙ୍କ ନେତୃତ୍ୱରେ ସତ୍ୟବାଦୀର ମହାବିକାଶର ପର୍ବ ଆରମ୍ଭ ହେଲା। ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ସମାବେଶରେ ଆଜି ଯୋଗଦେଇ ମୁଁ ଜାଣିପାରୁଛି ଯେ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକ, ଯୁବକ ସାଥୀମାନେ ସମସ୍ତେ ନବୀନ ବାବୁଙ୍କର ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ ସହିତ ଅଛନ୍ତି। ଏ ନିର୍ବାଚନ ମଣ୍ଡଳୀର ବୌଦ୍ଧିକ ବିକାଶ ଠାରୁ ଆରମ୍ଭ କରି ସବୁ ପ୍ରକାରର ବିକାଶରେ ସାରଥୀ ହେଇଛନ୍ତି ଆମର ସାନ ଭାଇ ଉମା ସାମନ୍ତରାୟ।
25 ବର୍ଷ ପ୍ରତି ଏବଂ 26ତମ ପ୍ରତିଷ୍ଠା ଦିବସ ସତ୍ୟବାଦୀର ପଞ୍ଚସଖା ପଡ଼ିଆଠାରେ ଆଜି ଅନୁଷ୍ଠିତ ହେଉଛି। ସମସ୍ତ କର୍ମକର୍ତ୍ତା, ଦଳର ଆଗରେ ଥିବା ଅଗ୍ରଣୀ କର୍ମୀମାନେ ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ମାନ୍ୟ ପୁରୀ ଜିଲ୍ଲାର ଅବଜର୍ଭର ତଥା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ 15-20 ମିନିଟ୍ ପରେ ଆସିକରି ଏଠି ପହଞ୍ଚିବେ। ତେଣୁ ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବା ଏବଂ ଆମର କାର୍ଯ୍ୟକ୍ରମ 25 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କୁ ଲୋକ କର୍ମୀମାନଙ୍କ ଭିତରକୁ ଆଣିଛୁ ଏବଂ ସବୁ କର୍ମୀମାନେ ଆଜି ଏ ବାର୍ତ୍ତାକୁ ନେଇକରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରକୁ ଯିବୁ, ଲୋକମାନଙ୍କୁ ସଚେତନ କରାଇବୁ ଏବଂ ଯେଉଁ କାର୍ଯ୍ୟକ୍ରମ ଯାହା ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମ କିଛି ଅସମ୍ପୂର୍ଣ୍ଣ ରହିଛି, ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବା ପାଇଁ ଆଜିଠୁ ଆମେମାନେ ଅହରହ ସଂଗ୍ରାମ ଜାରି ରଖିବୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଲୋକ ନିଜେ ଅନୁଭବ କରୁଛନ୍ତି। ମୁଁ ଦୁଇଥର ବିଧାୟକ ହେଲା ପରେ ଆଜି ରାସ୍ତାଘାଟଠୁ ଆରମ୍ଭ କରି, ବ୍ରିଜଠୁ ଆରମ୍ଭ କରି ଏବଂ ବିଶେଷ କରି ଆମେ ଦେଖିବା ସତ୍ୟବାଦୀରେ ଆଜି ବକୁଳ ବନ ଏବଂ ଆମର ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ନୂତନ ରୂପେ ଆଜି ପ୍ରାୟ 30 କୋଟି ଟଙ୍କାର ଆଜି ଟେଣ୍ଡର ଡକାଯାଇଛି। ତା ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ପିଇବା ପାଣି, ବିଦ୍ୟୁତ, ଶିକ୍ଷା, ଏସବୁ କାର୍ଯ୍ୟକ୍ରମ ଆଜି ଶେଷ ହେବାକୁ ଯାଉଛି। ତେଣୁ ନିଶ୍ଚିତ ରୂପେ ଏହି ବାର୍ତ୍ତାକୁ ନେଇ ଆମେ ସମସ୍ତ ଲୋକଙ୍କ ପାଖକୁ ଯିବୁ ଏବଂ ଆଜିର ଦିନରେ ମଧ୍ୟ ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରହିଛି, ଏଠି କେବଳ ଗୋଟିଏ କଥା ସତ ହେବ, ବିଜୁ ଜନତା ଦଳର ହିଁ ବିଜୟ ହେବ।